ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା, ସ୍ୱାଗତ କରୁଛି ମୋର ଏକ ନୂଆ ଏକ ବ୍ଲଗ୍କୁ। ତ ମୁଁ ବାହାରିକି ରେଡ଼ି ହେଇଯାଇଛି, ତ ସାଇ ବାପା ବି ରେଡ଼ି ହେଇଯାଇଛନ୍ତି। ଆମେ ସାଇକେଲ ନଉନୁ, ଆମେ ବାହାରିକି ଯାଉଛୁ। ଏଠି ବ୍ୟାଗ୍ ବାନ୍ଧୁଛନ୍ତି, ଗାଡ଼ିର ବାନ୍ଧିବେ ବୋଲି। ତ ଆମେ କେଉଁଠିକି ବାହାରିକି ଯାଉଛୁ? କେଉଁଠିକି ଯିବୁ? ଆମେ ବାହାରିଛୁ ବୋଲି ମାତୁଲୁ ବାହାରୁଛି, କହୁଛି ମୁଁ ଯିମି ବୋଲି। ତତେ ନିଆ ହେବନି। କେଉଁଠିକି ଯିବୁ କହୁନୁ? ଯିମି ଖାଲି। କ'ଣ ନେଇକି ଯିବୁ?
ଆଉ କେହି ପଡ଼ିଯିବାନି।
ଏ ଝୁଲାଟା ସେଇଠି ବାନ୍ଧିଦେ। କେଉଁଠିକି ଗଲି? ହଁ, ଯଦି ବାଟରେ ଯଦି ବ୍ୟାଗ ଛିଡ଼ି ଛୁଡ଼ା ଗଲା ସୁତୁଲି, କ'ଣ କରିବ? ଅବସ୍ଥା କ'ଣ ହବ? ତ ଆମେ ଏବେ ବାହାରିଲୁ। ସାଇ ତାର ଠିଆ ହେଇଛି, ଆମେ ଚାଲିଲୁ। ତ ଏବେ ଆମେ ମାର୍କେଟରେ ପହଞ୍ଚି ଯାଇଛୁ, ମିଠା ଦୋକାନରେ। ଏବେ ମିଠା କିଣିବୁ। ତ ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ମିଠା ସବୁ ରହିଛି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଭିତରକୁ ନେଇ ଚାଲ ସେଇ ବାଟେ।
ଥାଉ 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 ଥାଉ।
ତମେ ଚାଲ। ଆଉ ଆଗୁ ତା ଦୁଆରେ ମୁହଁ ନଉନ। ତାଙ୍କର କେହି ବାହାରୁନାହାନ୍ତି, ଆମେ ଆସିକି ପହଞ୍ଚିଲୁ। ପୁଅ କତିରେ ଶୋଇପଡ଼ିଥିଲୁ କି? ଆଉ ଫାଇନାଲି ଆମେ ଆସିକି ପିଙ୍କି ଘରେ ପହଞ୍ଚିଗଲୁ।
ଚାହିଁଛୁ ତତେ କିଏ କହିଲା ମୁଁ ଆଉଛି?
ପାଣି ଡୁଡା ଆମେ ଗାଡ଼ିରେ ବସିକି ଆଇଛୁ, ଆମେ ଗୋଡ଼ ଧୋଇବୁନି।
ଭଦ୍ରକ ଦୃଷ୍ଟିରୁ ତ ଦେଇତେ ପଡ଼ିବ ନା।
ହଉ।
ତମେ ଚରମ୍ପା ପହଞ୍ଚ କି ନ ପହଞ୍ଚ, ଥାଉ ଥାଉ ଥାଉ।
ମା ଏପଟୁ ଗୁହାଳକୁ ଯାଇଥିଲେ ନା କଣ ମା?
ଶୀତ ନଉଛି, ବୁଝିଲ ନା?
ତ ପୁଅ କାନ୍ଦିଲା, ଜଲ୍ଦି ଯା ପୁଅ କତିକି। ତ ସେଠି ସେ ତାଙ୍କ ଠିଆ କଥା କହୁଛନ୍ତି। ଆମ ପୁଅ କାନ୍ଦିଲାଣି, ଆମେ ଯାଉଛୁ। କୋଉଠି କାନ୍ଦୁଛୁ ରେ? ଏଇ କେଲୋ କେଲୋ କେଲୋ, ଓ ଓ ଓ, କି କାନ୍ଦ କି କାନ୍ଦ! ମୋର ଟିକେ ହାତ ଧୁଏ।
ମୁଁ ଆଉ ଆଇଲିଣି 2.5 ମାସ ହେଲା।
ପୁଅ ବାପା ହେଇଛ, ହଇରାଣ ହବନି ଏଇସାଙ୍ଗେ। ଯଦି ତମେ ଆଜି ନ ହବ, ଆଉ କେତେବେଳେ ହବ ପୁଅ? ଏଇସାଙ୍ଗେ ହଇରାଣ ହେଇଛି ନା ବାପ ଯେତେବେଳେ ବସିବ, ପୁଅ ନା ଇଏ କରିବ।
ତମେ ତ ହସ୍ପିଟାଲରୁ ଖସିକି ଚୁପିକି ବାବା ଭ୍ୟାନିଟି ଗଳା ଦେଇକି ଚୁପ୍ ପଳେଇଗଲେ ସାଇଡ୍।
ଚୁପ୍ କିଣା କଣ? ଆଉ କଣ ମୁଁ ସେଠି ବାଜା ବଜେଇକି ଆସିଥାନ୍ତି କି? ମେଡିକାଲର ବାଜା ବଜେଇକି ଆସିଥାନ୍ତି ନା କଣ?
ଏଇଟା ସନ୍ଧ୍ୟାବେଳକୁ ଅପଲୋଡ଼ ନା?
ମାଇଁ ସିନା ଆସୁଥିଲି।
ସିଏ ତ ସବୁବେଳେ
ବଡ଼ ମାଇନା।
ବଡ଼ ମାଇଁ କିଏ?
ବଡ଼।
ଥରା ମା।
ଥରା ମା।
ସିଏ ତ ଅଲ୍ ଇଣ୍ଡିଆ ବଡ଼।
କହିଲା ମୁଁ ପତ୍ରା ଯୋଉ ଯାଇକି 5 କିଲୋ ଅଟା ଘିନିକି ଆଇଲି।
ସେ ଆଜି ହାଟ ବାରିନି, ହାଟ ବାରେ ଚାଲିଯିବୁ, ଅଢ଼େଇଟା ହେଇଯିବ, ଚାଲିଯିବୁ ହେଇଠି ରାସ୍ତା ପାଖକୁ ଚାଲିଥିବ ବଡ଼ ବ୍ୟାଗ।
ସେ କଣ ଏମିତି ଆଣିଛନ୍ତି?
ଯାହା ପନିପରିବା ଧରିକି ଚାଲୁଥିବ, ଟିକେ ଠୁକୁ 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 ଠୁକୁ।
ବଡ଼ ବ୍ୟାଗ ଧରିକି। ତମେ କଥା ହବ ଯା ହାଇଦ୍ରାବାଦରେ, ଏଠି କଣ କଥା ହଉଛ? ହେଁ, ନା, ଆମ ଜଇଁ କହିଲେ ବା ଆମ ନିର୍ମଳ କହିଲେ ହାଇଦ୍ରାବାଦରେ କଥା ହେବେ, ଏଠି କଥା ହେବେନି।
ଭିଡ଼ିଓଟା ସନ୍ଧ୍ୟା ବେଳକୁ ୟୁଟ୍ୟୁବରେ ଦେଖିବ।
ତମେ ଦେଖିବନି କି? ମା ସନ୍ଧ୍ୟା ଦେଲେଣି, ସଞ୍ଜ ହେଇଗଲାଣି।
ଓହୋ, ଶୋଇଛି କି ମୋ ବାବୁ?
ଦେଖେ କେତେ ପେଁ ପେଁ ହଉଛି।
କାହିଁକି କାହିଁ ସେ ପାଇଁ ଗାଡ଼ି?
ତମ ପାଇଁ ଥଣ୍ଡା ହେଇଗଲାଣି ନା ଗରମ ହେଇଗଲାଣି? ଗରମ ହେଇଗଲାଣି ଥଣ୍ଡାଟା।
ସିଏ ଶୋଉଛି ନା, ସିଏ ଆଜି ବୁଗଉଛି ଖାଲି। ସେମିତି ନୁହେଁ, ଏମିତି ରହିଥା। ଏଇ ସେ ଗୋଡ଼ କେମିତି ନେଇଯାଉଛି। ତାକୁ ହଇରାଣ କର। ସେ ଶୋଇ ପଡ଼ିଛି, ଉଠୁନି ବୋଲି ତା ମାମୁଁ ତାକୁ କେମିତି ଉଠଉଛନ୍ତି।
ଏଇ ବାବା।
ସୌମ୍ୟ ରଞ୍ଜନ, ସୌମ୍ୟ ବାପା, ସୌମ୍ୟ। ତା ଆଙ୍ଗୁଳି କେମିତି କରିଦଉଛି ଦେଖନି ତଳୁ ପୁରା।
ଦେ, ତା ହାତ ସର ସର କରୁଛି।
ତାକୁ ଏତିକି ହଇରାଣ କରୁଛ ନା, ସେ ଉଠିଏ ନେଇ ସେମିତି କାନ୍ଦି କାନ୍ଦିକି ଶୋଇଲା।
ତା ହାତ ଆଜିଆ।
ଆଉ ଯିବା ମାମୁଁ ସାଙ୍ଗରେ, ଆଉ ମାମୁଁ ଏଠିକି ପଳେଇବୁ ନା କ'ଣ? ସିଏ ଶୋଇବ ନା, ସିଏ ଶାନ୍ତି ହେଇଯିବ ତ। ଦେଲେ ତୋ ଭାଇକି ଟିକେ ଦେ।
ଆଚ୍ଛା।
ସିଏ ସେମିତି କାନ୍ଦିବ। ଓହୋ, ହେଇଲୋ ହେଇଲୋ।
ଅଲୋ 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 ବାବା, ଓହୋ, ନା ନା ନା। ଓହୋ, ରାତି ସାରା ଏଇ କାନ୍ଦୁଛି। ହାଁ।
ପିଙ୍କିକି ବହୁତ ହଇରାଣ କରୁଛି ତା ପୁଅ। କ'ଣ କରିବ ପିଙ୍କି ତାର? କେତେ ସମୟ ଜଣେ ବସିକି ରହିବ? ଇଏ ସିଜରିଂ ଲୋକ ନା, କେତେ ସମୟ ଧରି ବସିକି ରହିବ? ନର୍ମାଲ ଲୋକ ହେଲେ ଆଉ କ'ଣ କରେ? ସେ ଶୋଇବନି, ଏମିତି କାନ୍ଦିବ, କ'ଣ କରିବ ଆଉ?
ତୁ ତ ଘଣ୍ଟାଟେ ଶୋଇଯାଉଛୁ, କଣ
ସିଏ ଶୋଇଯାଉଛି ଘଣ୍ଟେ, କିନ୍ତୁ ତା ମା ମାମାକୁ ତା ବାପାକୁ ଶୋଇ ଦଉନାହିଁ କି ତା ଜେଜେକୁ ଜେଜେମା କାହାରିକି ତାଙ୍କୁ ଶୋଇ ଦଉନି। ଆଉ କାନ୍ଦିନି ଇଏ, ସିଏ କେମିତି ଶୋଇଏ?
ନା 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 ନା, ହେଇ ହେଇ, ଚୁପ୍। ଇଏ ତ NH ଯେ ଚାଲୁ ହେଲା, ବନ୍ଦ ହଉନି ବି ହେଲେ।
ନେ ତା ଭାଇକି ଦୁଃଖ ନାଗିଲେ ସେ ଆଉ ଧୋଇଲାନି ଏନେ।
ଗୋଟେ ବୋଟଲ ଘିନି ଆସୁନୁ।
କାନ୍ଦୁଛି ବୋଲି ତାକୁ ଏମିତି ଝୁଲେଇନେ ଯାଇକି ସେ ଚୁପ୍ ହବ। କାନ୍ଦୁଥିଲା ଦେଖନ୍ତୁ, ଝୁଲେଇଲା ପରେ ସେ ଚୁପ୍ ହେଇଯାଉଛି। ଏତେ ବଦମାସ ନଟଖଟି, ଏତେ ସୌମ୍ୟ ଆମର ବଦମାସ, ଏଇ ସାଙ୍ଗେ କାନ୍ଦିବ।
ବନ୍ଦ କରିଦେବୁ, କାନ୍ଦିବ।
ଏଇ ମା ତାଙ୍କର ପାଣି ନୋଟା ନେଇକି ଆସିଲେଣି।
କଣ ହାତ ଧୋଇମି ଆଉ? କାହିଁକି ଆଉ ହାତ ଧୋଇମି?
ହଁ, ବାପା ଆଇଲେଣି, ଆସିଯ।
ଆଇଲେଣି ଟିକେ। ଝୁଲା ଗାଡ଼ି ଦରକାର ତା ଗୋଡ଼ ଲାଗିବା ଦରକାର। ତା କନଫିଡେନ୍ସ ରହୁଛି ଯେ ମୋ ଗୋଡ଼ ପାଉଛି। ଦେଖନ୍ତୁ, ତା ଗୋଡ଼ ସେଠି ଉପରକୁ କାଢିଦେଲା ବେଳେ ଦେଖନ୍ତୁ ଠେଙ୍ଗି ପଡୁଛି। ହଁ।
କ'ଣ କରିବୁ ଆଉ, ଛୋଟ ଛୁଆ ସିଏ ହେବେ ସାଙ୍ଗେ ତାଙ୍କୁ ସେଇଭଳିଆ କରତେ ପଡ଼ିବ ଆଉ।
ଏଇପା ଏଇପା ଏଇପା।
ରାତି ରାତି ସୁଧୁ ଶୋଇବନି ପଲଙ୍କରେ।
ନା ତ ତଳେ ଶୋଉନୁ।
ତମେ
ସେ ତଳେ ସେଇଠି ବସିକି ଆର ଘର ଶୋଉଛନ୍ତି।
ସେ ତା ପିଇସି କତିରେ ରହିବ, ତା ମାମା କତିରେ କି ତା ବାପା କତିରେ।
ଆସ ଭାଇ, ମଙ୍ଗଳାକୁ ଆସ। କଥା ତ ହବ, ଆସ।
କଥା ଆମକୁ କଣ ପଳେଇଲେ?
କୋଉଠି କରୁଛୁ? ଯିବା ନା ଧରିବା।
ଆଉ ଯିବା ନା ଧରି ପଳେଇବୁ।
ତା ଜିମ୍ମେଦାରୀ କଣ ତ?
କୋଉ ଦିନ ଆସିଲେ ବି ଯିବ।
ଆଇଲିଣି 6 ମାସ ହେଲାଣି ଆଉ। ତମେ ଏଠି ବସିଲେ ଝିଅକୁ ଡାକିନ କି?
ଏ ଟିଉସନ କରତେ ଗଲେଣି ନା।
କୋଉଠି?
ସୁକୁଟୁ ଆମର କାଲି ଛୁଟି ଥିଲା ନା? କାଲି ଆମ ସୁକୁଟୁ ତା ଭାଇର।
ଏଠି ନାସ୍ତା ଦେଇଦେଲେଣି, ପୁରୀ, ଫୁଲକୋବି ଆଳୁ କଷା, ପାମ୍ପଡ଼, ଏଠି ମିଠା ପିଠା ସବୁ ଦେଇଛନ୍ତି।
ଝିଅ କେତେବେଳେ ଚାଲିଗଲା ସାଙ୍ଗେ ସାଙ୍ଗେ?
ସେ କରିକୁରା ଦେଇକି ପଳେଇଲେ କେମିତି? ତାଙ୍କ ଏଇ ସୁକୁଟୁ ଏଠି ଯାଇଥିବେ ପା, ତାଙ୍କୁ ଡାକୁନ। କରିକୁରା ଦେଇକି ଖସିକି ପଳେଇଲେ।
ପୁଅଟା କଣ ହଉଛି ନା ସିଏ ଫେରେ ତାକୁ ଖାଉନ ପୁରୀ।
ତମେ ଚାଲନ ଝିଅ, ଆସ।
ଏଇ ଏମିତି ଆଜି ନିର୍ମଳ କହୁଥିଲେ କ'ଣ ଝିଅ ପଳେଇଲାଣି ଟ୍ୟୁସନ୍ କରିତେ ନା ଟ୍ୟୁସନ୍ ଯିବା ଆସ। ତ ଏବେ ଆମେ ବାହାରିନୁ ଘରକୁ ଯିବା ପାଇଁ।
ମା ପୁରେଇ ଦେଇ ଦେଇଦିଅ ବ୍ୟାଗରେ।
ଘରକୁ ପଳେଇଥିଲି। ହଉ ତାହେଲେ ଏବେ ଆସୁଛୁ। ହଉ ତାହେଲେ ଆସୁଛୁ ମା ଏବେ। ପିଙ୍କି ଯା ତ ପୁଅ କତିରେ ଆସୁଛୁ। ହଁ, ସେପଟେ କୋଉ ପଟେ ଅନ୍ଧାରର ନେଇକି ଯାଉଛନ୍ତି ଆମକୁ।
କଳିଙ୍ଗନଗର ଜଙ୍ଗଲ।
ଏଁ, ସେଟା କୁଆଡ଼େ? ଏଇଆଡ଼େ। ଓହୋ, ଅନ୍ଧାରର ନେଇକି ଯାଉଛନ୍ତି ଆମକୁ। ଏ ନେଇଛି। ଓହୋ, ଏଇପଟେ ସେତେବେଳେ ବାପା ବାହାରି ଗଲେ ଆମେ ଆସିଲା ବେଳକୁ। ହଉ ତାହେଲେ ଏବେ ଆସୁଛୁ, ଯୋଉ ପୁଅକୁ ଧରିବା।